ଆଗକେ ପ୍ରଧାନମନ୍ତ୍ରୀ ବଲାଙ୍ଗୀର ଗସ୍ତ ରହିଛେ, କାଣା କହିବେ?
ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଲାଙ୍ଗୀର ଗସ୍ତ ବିଗତ ଦିନରେ ବି ସେ ଅନେକ ଥର ଗୋଟେ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ନିର୍ବାଚନରେ ଗୋଟେ ଜିଲ୍ଲା, ବଲାଙ୍ଗୀର ବାଗିର ଗୋଟେ ଜିଲ୍ଲା ଗସ୍ତ କରବାଟା, ଏଇଟା ବି ବଲାଙ୍ଗୀର ଜିଲ୍ଲାର ଲାଗି ଗୋଟେ ଇତିହାସ। କୌଣସି ପ୍ରଧାନମନ୍ତ୍ରୀ ଗୋଟେ ଜିଲ୍ଲାକେ ପ୍ରତ୍ୟେକ ନିର୍ବାଚନରେ ଥରେ ଆସିକରି ଭିଜିଟ୍ କରି କରି ଯିବାଟା, ସେ ରେକର୍ଡଟା ବି ନରେନ୍ଦ୍ର ମୋଦି ରଖିଛନ୍। ବଲାଙ୍ଗୀରବାସୀ ବହୁତ ଉତ୍ସାହିତ। 11 ତାରିଖରେ ନରେନ୍ଦ୍ର ମୋଦି ତାଙ୍କର ଜନସାଧାରଣଙ୍କର ଜନନାୟକ, ସେ ବଲାଙ୍ଗୀର ଆସୁଛନ୍। ବଲାଙ୍ଗୀରବାସୀ ଖୁବ୍ ଉତ୍ସାହିତ ଅଛନ୍। ତାଙ୍କର ଠାନୁ ଦୁଇ ପଦ ଶୁଣିବେ ଏବଂ ସେ ଲୋକଙ୍କର ଭିତରେ ବ୍ୟଗ୍ରତା ବହୁତ ବଢ଼ିଛେ। ମୋଦିଜୀ ଆସିଲା ପରେ ଆହୁରି ଚିତ୍ର ବଦଳିଯିବା, ଆଉ ଚିତ୍ରଟା ରାଜ୍ୟ ପୁରା କେବଳ ବଲାଙ୍ଗୀର ନୁହେଁ, ଓଡ଼ିଶା ରାଜ୍ୟର ଚିତ୍ର ବଦଳିବା। ତାପରେ 11 ତାରିଖ ଓଡ଼ିଶା ଗସ୍ତରେ ଆସିବେ। ଆସିଲା ପରେ ଓଡ଼ିଶାର ଚିତ୍ର ପୁରା ସ୍ପଷ୍ଟ ହେଇଯିବା। ଭାରତୀୟ ଜନତା ପାର୍ଟି ହିଁ ରାଜ୍ୟରେ ସରକାର କରବା।
ବଲାଙ୍ଗୀର ଗସ୍ତ କେତେ ଫଳପ୍ରଦ ସାବ୍ୟସ୍ତ କରବା?
ଗତ ଥର ବି ଆସିଥିଲେ। ମୋଦିଜୀଙ୍କର ଗସ୍ତ ପରେ ସାଂସଦ ସଙ୍ଗୀତା ସିଂଦେଓଙ୍କର ବିଜୟ ସୁନିଶ୍ଚିତ ହେଇଥିଲା ଏବଂ ବିଧାୟକମାନଙ୍କର ଲାଗି ବି ପରିସ୍ଥିତି ବହୁତ ଭଲ ଥିଲା। ଏଥର ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଲା ପରେ ଆହୁରି ସ୍ପଷ୍ଟ ହେବା ଚିତ୍ର। ବିଗତ ଦିନରେ 2019ରୁ 2024 ମସିହା ଭିତରେ ଐତିହାସିକ ପଦକ୍ଷେପ ନେଇଛନ୍ ନରେନ୍ଦ୍ର ମୋଦିଜୀ। କାଶ୍ମୀରର ଧାରା 370 ହଉ କିମ୍ବା ଅଯୋଧ୍ୟାର ରାମ ମନ୍ଦିରର କଥା ହଉ, ଇଟା କରିସାରିଲା ପରେ ଲୋକଙ୍କର ଭିତରେ ବିଶ୍ୱାସ ଭାଜନଟା ଆହୁରି ଜୋର ଭାରତୀୟ ଜନତା ପାର୍ଟି ପ୍ରତି ବଢ଼ି ଯାଇଛେ। ସମସ୍ତେ ନରେନ୍ଦ୍ର ମୋଦିଙ୍କୁ ଆଜି ବିକାଶ ପୁରୁଷ କହୁଛନ୍। କେବଳ ଭାରତ ବର୍ଷରେ ନୁହେଁ, ପୁରା ପୃଥିବୀରେ ତାଙ୍କର ନେତୃତ୍ୱକେ ଅନ୍ୟ ଦେଶର ନେତାମାନେ ବି ସ୍ୱୀକାର କରିଛନ୍।